ହ୍ୟାଲୋ, ହାଏ, ପ୍ରଣାମ, ହାପି ରବିବାର। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଥିଲେ ପ୍ରଭୁଙ୍କ କୃପାରୁ ମୁଁ ବି ଭଲରେ ଅଛି। ନିଲୁ କିଚେନକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ନିଲୁ କିଚେନରେ କ'ଣ ରୋଷେଇ ହେଉଛି ସକାଳେ। ସକାଳେ ତ ଅଲରେଡ଼ି କାଲି ଭାତ ଟିକେ ବସିଛି, ପଖାଳ ଭାତ ପାଇଁ ଆଳୁ ଚୋଖା ହେବ। ଆଉ ଗରମ ଭାତ ତ ଏପର୍ଯ୍ୟନ୍ତ ହେଇନି, ଗରମ ଭାତ ଛାଣିମି। ଗରମ ଭାତ ସାଙ୍ଗକୁ ଡାଲମା, ବାଡ଼ିଆ ଡାଲମା ଆଜି ହେବ। ଆମର ଛୁଆ ସବୁ ଉଠିକି ଦେଖନ୍ତୁ, କିଏ ଗୁଣ୍ଡି ଖାଉଛି, କିଏ ଛିଡ଼ା ହେଇଛି। ଏଇ ଭାତ ଆରମ୍ଭ, ଭାତ ହେଇଗଲାଣି, ଭାତ ଏବେ ଛାଣିବି। ଆଜି ତ ଛୁଟି ଦିନ, ଲଞ୍ଚର ରୋଷେଇ ନାହିଁ, ଏକଦମ ରାତିରେ ଯାଇକି ଲଞ୍ଚ ଦେଖିବା। ଯଦି କଣ୍ଟ୍ରାକ୍ଟର ମଟନ୍ ଫଟନ୍ ଆଣେ ତାହେଲେ ମଟନ୍ ଫଟନ୍ କରିବା। ହଁ, ତ ଡାଲମା ସିଝିଗଲା। ଏବେ ଆମେ ଶୁଖିଲା ଲଙ୍କା ପାଇଁ ନା ଆଳୁ ଚୋଖା ପାଇଁ ଶୁଖିଲା ଲଙ୍କା ଭଜା ହେଉଛି, ଚୋଖାରେ ପଡ଼ିବ। ପ୍ରଥମେ ଦେଖନ୍ତୁ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଚିରି ଦୁଇଟା, ସ୍ୱାଦ ନାହିଁ। ତାପରେ ଜିରା, ପଞ୍ଚ ଫୁଟଣ, ତେଜପତ୍ର, ମେଥି ପତ୍ର, ଏଠି ପିଆଜ। ତେଲଟା ଅଲରେଡ଼ି ଗରମ ସରିଲାଣି। ଏବେ ଆମେ ପକେଇବା କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତାପରେ ଜିରା, ପଞ୍ଚଫୁଟଣ, ତେଜପତ୍ର। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଲେ ଅଦା ରସୁଣ ପକେଇବା। ଅଦା ରସୁଣ ପରେ ଏଠି ଆମର ଚିଲି ପାଉଡ଼ର, ଜିରା ପାଉଡ଼ର, ଅଲରେଡ଼ି ତ ମସଲା ଗୋଲ୍ଡେନ୍ କଲର୍ ଆସିଗଲା। ଏବେ ଆମେ ଦେବା ଡାଲମା, ଢାଳିଦେବା। ମେଥି ପତ୍ରଟା ଆମେ ପକେଇଦେଲେ ହେଇଗଲା। 5 ମିନିଟରେ ଡାଲମା ପ୍ରସ୍ତୁତି। ଆପଣମାନେ ଏହାକୁ ଏଇରକମ ଡାଲମା ଛୁଙ୍କ ଦେବେ, ଖାଇବାକୁ ଟେଷ୍ଟି ଲାଗିବ। ଦେଖନ୍ତୁ, ଗାଁରୁ ମୁଁ ଶୁଖୁଆ ମଗେଇଥିଲି। ଏଟା ହେଉଛି ଶିଳା ଶୁଖୁଆ। ଏଠି ତ ଶୁଖୁଆ ମିଳୁନାହିଁ, ସେଇନାଗି ଗାଁରେ ଶୁଖୁଆ ଆଣିଥିଲା। ଶୁଖୁଆ ଆଣିବା ବ୍ୟକ୍ତି ହେଉଛି ଏଇ ଲୋକ।
ଏଇ ଭାଇ ଶୁଖୁଆ ଘରୁ ଆଇଲେ, ତାଙ୍କ ହାତରେ ମଗେଇଥିନି ଶୁଖୁଆ। ମାନେ କନିକା ଲାଇନରେ ତ ଜାଣିଥିବେ ଆପଣମାନେ, କନିକା ଲାଇନରେ ତ ଭଲ ଶୁଖୁଆ ବେପାର ସେଠି। ସେଇଠୁ କ'ଣ ଏଇ ଶୁଖୁଆ ମଗେଇ, ଛିଡ଼ା ଶୁଖୁଆ ମୋତେ ଟିକେ ଭଲ ଲାଗେ, ଲୁଣି ଶୁଖୁଆଟା। ଅଲରେଡ଼ି ଆମ ଠାକୁର ରୁମ୍କୁ ଲୋକ ଖାଇଯିବ, ଖାଇଯିବ, ଇଏ କୁଆ ନେଇଯିବ। ଠାକୁର ରୁମ୍ ତ ମୁଁ ଗାଧେଇ ପାଧେଇକି ଠାକୁର ପୂଜା କରିସାରିଲିଣି। ଠାକୁର ରୁମ୍କୁ ଯିବା, କି କି ଠାକୁର ଅଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। କାହିଁକିନା ମୁଁ ଟିକେ ଠାକୁର ଭକ୍ତ। ସକାଳୁ ଉଠିମି ମାନେ ଆଗେ ଠାକୁର ଫାକୁର କାମ ସରିଲା ପରେ ତାପରେ ଖା ପିଇ ଯାହା କର। ଆଗେ ଦେଖନ୍ତୁ, ଆମର ଦୀପ ଧୂପ ଜଳା ହେଇଛି। ଏଠି ଆମର ଗଙ୍ଗା ପାଣି ଅଛନ୍ତି, ହରିଦ୍ୱାରରୁ ଆସିଥିଲା। ଏଠି ଠାକୁର ପୂଜା ହେଇଛି। ଇଏ ହେଉଛି ରାମ, ସୀତା, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଇଏ ହେଉଛି ହରିଦ୍ୱାରର ମହାଦେବ। ଏଠି ହେଉଛି ଶିବ ପାର୍ବତୀ ମହା, ଏଠି ସନ୍ତୋଷୀ ମା, ବିଶ୍ୱକର୍ମା। ଇଏ ସନ୍ତୋଷୀ ମା, ଇଏ ବିଶ୍ୱକର୍ମା, ଇଏ ବିଶ୍ୱକର୍ମା, ଇଏ ହେଉଛି ହରିଦ୍ୱାର, ଇଏ ହେଉଛି ବିଶ୍ୱକର୍ମା, ଇଏ ହେଉଛି ଲକ୍ଷ୍ମୀ ସରସ୍ୱତୀ, ଇଏ ହେଉଛି ଗଣେଶ, ଇଏ ହେଉଛି ହରିଦ୍ୱାର। ଏଠି ଆମ ଠାକୁର ବଲ୍, ଏଟା ଡିଜେ ବଲ୍ ଲାଗିଛି, ଫ୍ୟାନ୍। ପଙ୍କି ସିଏ ଯେ କ୍ୟାପ୍ଟେନ୍ ହେଇଛି, ଗୋଟେ ଥର ହାରିଗଲାଣି। ତଳେ ଇଏ କ୍ୟାପ୍ଟେନ୍ ହାରି ଯାଇଛି।
ଏ ଆପ ଦଳ ବଥୁ ଆକୁ ଦିଅ, କୁନୁ ବୋଲର ଦିଅ। ପକେଇ ବଲ ଦବ ନା ମାଡ଼ ଖାଇବି।
କି ଖରାର ଛୁଆ କ୍ରିକେଟ ଖେଳୁଛନ୍ତି, ଯଦି ନ ଜିତିବେ କେତେ ଦୁଃଖ ଲାଗିବ। ଏଇ
କୁନୁ ଦେ, କୁନୁ ଦେ, କୁନୁ ଦେ, କୁନୁ ଦେ, କୁନୁ ଦେବି।
ଚଗି ଭାଇ ବ୍ୟାଟିଂ କରୁଛନ୍ତି, ଆଉ ସିଏ ପ୍ରକାଶ ଫିଲ୍ଡିଂ କରୁଛନ୍ତି। ହୁଁ, ଚାରି। ଦେଖିଲି ଖେଳଟା ଦେଖ। କିଏ ନଙ୍ଗଳା? ସେ ସଇଲାଣି, ସେ ସଇଲାଣି ପା।
ଓଇ, ଏ ବାଥରୁମରୁ କଣ ପାଣି ଆଣୁଛୁ? ସେଇ ପାଣି ପିଇବୁ। ମାମୁଁ, ସେଇଠୁ ପାଣି କଣ ଆଣୁଛୁ? ସେଇ ପାଣି ପିଅନ୍ତି।
ଆରେ, ଏଇଟା ଲାଟିନି କି?
ଉପରେ ଉପରେ ଭଲ ଭାରି।
ଏଇ ଦେଖନ୍ତୁ, ଜଣେ ଏଠି ଜଗିଛି କେମିତି।
ଏଥିରେ ଭିଡିଓ କଣ ଦୌଡ଼ିବା ସେଠି କରୁଛନ୍ତି?
ଇଏ ଢେଙ୍କାନାଳ ପିଣ୍ଟୁ।
ଭିଡିଓ କଣ କରୁଛି?
ଇଏ ପା ରହିଲା ମକରା।
ହ୍ୟାଲୋ ଭାଇ, କହୁନୁ। ଜୟ ଜଗନ୍ନାଥ।
ଏଇ ବାପି ମଲ୍ଲିକ ଏଠି ବୋଲର କରୁଛନ୍ତି, ବ୍ୟାଟିଂ କରୁଛନ୍ତି ଏଠି ମକରା ମଲ୍ଲିକ।
ମକରା ମଲ୍ଲିକ।
ଆଉ ଏଠି ସନ୍ତିଆ ଦେଖନ୍ତୁ, କିଲ୍ପର ଜଗିଛି। ହେଇ ବଲଟି ଦେଖନ୍ତୁ, ଛକା। ଆମ ଠିକାଦାର ଦୌଡ଼ି ଦୌଡ଼ି ପାଣି ମରିଯିବ ବଳେ।
ତିନିଟା ବଲ ହେଇଛି। ଓ ଗୋଟା ବଲ ସେପଟକୁ ଯାଇଥିଲା, ଆଣିଲ। ଆଉ ଗୋଟେ ବଲ।
ଏଇ ଏଠି ଏଇ ଆଖୁ ରସ ଦୋକାନ ବିକ୍ରି ହଉଛି।
ଆଇସ୍କ୍ରିମ, ଆଖୁ ରସ, ପରିବା।
ଇଏ ଠିକାଦାର ଚଗି ଭାଇ, ଇଏ ସାବିତ୍ରୀ ଭିନିୟର।
ପ୍ଲାଇବୋର୍ଡ ଉଡ ମାଷ୍ଟର ବିନିୟର ସବୁ କହିଦିଅ ନା।
ଇଏ ଆମ ପୁତୁରା ଛିଡ଼ା ହେଇଛି।
ଛକା, ଛକା ଉଞ୍ଚା ପା, ଛକା ହାଟ୍ରିକ୍।
ଅଲରେଡ଼ି ତ ଆମର 5ଟା ବାଜିଗଲା। ଦେଖନ୍ତୁ, ଭାତ ଫୁଟୁଛି। ଭାତ ଯେ ହେଇ ଆସିଲାଣି, ଆଉ ତ 5 ମିନିଟ୍ ଲାଗିବ, ଭାତ ହେଇଯିବ। ଏଠି ରୋହି ଆଜି ଅଛି ସଣ୍ଡେ, ତେଣୁ ଆଜି ରୋହି ମାଛ କାଲିଆ ହେବ। ଏଇ ଦେଖନ୍ତୁ, ଟମାଟୋ କଟା ହେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, ଏଠି ତେନ୍ତୁଲି ଭେଦା ହେଇଛି, ଏଠି ସୋରିଷ ତେଲ, ଏଠି ଅଦା ରସୁଣ ପିଆଜ ସବୁ ପେଷ୍ଟ ହେଇସାରିଛି। ଏଠି ତ ଆଳୁ କଟା ସରିଛି। ଏଠି ଜଣେ ନିରାମିଷ ଖାଇବ, ତା ପାଇଁ ଆଳୁ ଟମାଟୋ ଚୋଖା ହେବ। ଏଠି ଏତେ ପଖାଳ ଭାତ ବଞ୍ଚିଛି। ଅଲରେଡ଼ି ତ 6:30 ବାଜିଗଲା। ଏଇଟା ମାଛ ଭଜା ଚାଲିଛି, ହେଇସାରିଛି। ଏଠି ଆଳୁ କଷା ହେଉଛି, ମାଛ ଝୋଳ ହେବ। 7ଟା ତ ଅଲରେଡ଼ି ବାଜିଗଲା, ଆମ ରୋଷେଇ କମ୍ପ୍ଲିଟ୍ ସରିଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଘଣ୍ଟି ବଜାଇବେ। ଆପଣମାନେ ବେଲ୍ ଆଇକନ୍ ଘଣ୍ଟି ବଜାଇଲେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଏବଂ ପ୍ରଶ୍ନ ଆଣିକି ଦେଉଛି। ଜୟ ଜଗନ୍ନାଥ, ବାଏ ବାଏ।